ରାଶି, ଦ ଫୁଲ୍ କାର୍ଡ଼, କିଛି ନୂଆ ଆରମ୍ଭ କରିବେ ଆପଣ ଆଜି। The Four of Pentacles, the Six of Swords। ଆଜି ଆପଣଙ୍କର ବୋଝ କିଛି ହାଲକା ହେବ। ଆପଣଙ୍କ ପାଖରେ ବହୁତ ସୋର୍ସ ଅଛି। ଆପଣ କାହାଠାରୁ ଆଣିମା, କାହାର ଦୟା, କାହାର ଅନୁକମ୍ପା, କାହାର ହେଲ୍ପ ଆଜି ଆଦୌ ଦରକାର ନାହିଁ। ନିଜେ ସଫିସିଏଣ୍ଟ, ଏଇ ମନୋଭାବ ଆଣିଲେ ସବୁ ଦେଖାଯିବ। ଆଜି ଆପଣଙ୍କର ଯାତ୍ରା ଭଲ ରହିବ। ଯାହା ସହିତ ଡିଲ୍ କରିବାର ଅଛି, ଆପଣ ଠିକ୍ ଭାବରେ ପ୍ରୋଜେକ୍ଟ କଲେ ଆପେ ଆପେ ଆପ୍ରୁଭାଲ୍ ମିଳିଯିବ। ଆଜି କିଛି ଛାଡ଼ିବେ, ଆଉ କିଛି ନୂଆ ଆରମ୍ଭ ହେବ। ରିଲେସନ୍ ମଧ୍ୟ ଆଜି ଭଲ ରହିବ। ଆପଣଙ୍କର ପାର୍ଟନରସିପ୍ରେ ଯଦି ବିଜନେସ୍ କରୁଛନ୍ତି, ପାର୍ଟନରଙ୍କ ସହିତ ଆଜି ବହୁତ ଭଲ କୋଅର୍ଡ଼ିନେସନ୍ ରହିବ। ଆପଣଙ୍କର ପାରିବାରିକ ଲାଇଫ୍ ବି ଭଲ ରହିବ। କୌଣସି କାମ ଆଜି ସୁରୁଖୁରୁରେ ହେଇଯିବ। ଏକ ବାଧା ଆଜି ଦୂର ହେବ। ଆପଣଙ୍କ ପାଇଁ ଆଜି ଶୁଭ ରଙ୍ଗ ଧଳା ରଙ୍ଗ, ଶୁଭ ସଂଖ୍ୟା 2, ଶୁଭ ସମୟ 10:15। ଆପଣ ଆଜି ବହି ଯାଉଥିବା ପାଣିରେ କିଛି ଗୁଡ଼ କିମ୍ବା ମିଶ୍ରି ପ୍ରବାହିତ କରନ୍ତୁ, ଆପଣଙ୍କ ପାଇଁକି ଦିନ ଭଲ ରହିବ। ବୃଷ ରାଶି, the Page of Wands reverse ଆସୁଛି, ଦ ଫାଇଭ୍ ଅଫ୍ ୱାନ୍ସ ଇଏ ବି ରିଭର୍ସ ଆସୁଛି, ଦ ଫାଇଭ୍ ଅଫ୍ ପେଣ୍ଟାକିଲ୍ସ ଇଏ ବି ରିଭର୍ସ ଆସୁଛି। ଆପଣ ଆଜି କିଛି କମିଟମେଣ୍ଟ କରିଛନ୍ତି, ତାଙ୍କୁ ସେବା ଦିଅନ୍ତୁ। ଲୋନ୍ କରିଛନ୍ତି କିମ୍ବା କାହାର କାମ ଆଜି କରିବା ପାଇଁ ଅଛି, ବହୁତ ୱାର୍କ ପ୍ରେସର ଅଛି, ଆପଣ ଆଜି କରନ୍ତୁ। ଏତେ ମାନେ ଷ୍ଟାର୍ଟିଂ ହେଉଛି, ପୁଣି ପୁରା ୱିକ୍ ସାରା ୱିକ୍ର ଷ୍ଟାର୍ଟିଂରେ ଗୋଟେ ନିଜକୁ ବୁଷ୍ଟ କରିକି, ନିଜକୁ ଖୁସି ଭାବରେ ଗୋଟେ ଭାଇବ୍ରେସନ୍ ଦେଇକି କାମ କରିବା କଥା। ଆଦୌ ବୋରିଂ ହୁଅନ୍ତୁନି। ସିଚୁଏସନ୍ ଯାହା ବି ହେଉ, ସିଚୁଏସନ୍ ସବୁଦିନ ସମାନ ନଥାଏ। ସମସ୍ତଙ୍କ ଲାଇଫ୍ରେ ଦିନେ ଭଲ ମନ୍ଦ ଏମିତି ଚାଲିଥାଏ। ଆମେ ଭଲ ବେଳେ ଅତି ଖୁସି ହେବା, ମନ୍ଦ ବେଳେ ଦୁଃଖୀ ହେବା, ପ୍ଲସ୍ ମାଇନସ୍ କିଛି ଜିରୋରେ ରହିଗଲେ। ଏଣୁ ସିଚୁଏସନ୍ ଯାହା ବି ହେଉ, କାମକୁ ଠିକ୍ କଲେ ଆତ୍ମା ଶାନ୍ତି ମିଳେ। ଆଜି ଆପଣ ଏଇ ଚିନ୍ତାଧାରାରେ ରୁହନ୍ତୁ। କି ଶତ୍ରୁତା କରିପାରେ, କରନ୍ତୁ, ସାଇଲେନ୍ସଲି ଆପଣ କାମ କରନ୍ତୁ। ସାଇଲେନ୍ସର ବହୁତ ପାୱାର ଥାଏ। ଆଜି ପଶୁଙ୍କୁ କିଛି ସେବା ଦିଅନ୍ତୁ। ନିଜର ସବୁ ଛୋଟ ଛୋଟ କାମ ଅଛି, ପ୍ରୋବ୍ଲେମକୁ ସର୍ଟ ଆଉଟ୍ କରନ୍ତୁ। ଆପଣଙ୍କ ପାଇଁ ଆଜି ଶୁଭ ରଙ୍ଗ ମେରୁନ୍ କଲର୍, ଶୁଭ ସଂଖ୍ୟା 2, ଶୁଭ ସମୟ 11:05। ଆପଣ ଆଜି ଦୁର୍ଗା କବଚ ଶୁଣନ୍ତୁ। ମିଥୁନ ରାଶି, the Hermit card, the Page of Swords, the Three of Cups। ଆଜି ଶୁଭ ସମ୍ବାଦ ଆପଣଙ୍କୁ ମିଳିଯିବ। ଆଜି କିଛି ଗୋଟେ ନୂଆ କାମ କରି ବସିବେ। ଆପଣଙ୍କୁ ଆଜି ଜ୍ଞାନ ବି ପ୍ରାପ୍ତି ହେବ। ଷ୍ଟୁଡେଣ୍ଟମାନଙ୍କ ପାଇଁକି ଆଜି ପ୍ରଶଂସା ମିଳିବ। ଆଜି କିଛି ରେଜଲ୍ଟ ଯଦି ବାହାରିବାର ଅଛି, ଆପଣଙ୍କ ଫେଭରରେ ଆସିବ। ଆପଣ ଆଜି ସେଲିବ୍ରେଟ୍ କରିପାରନ୍ତି। ପିଲାଙ୍କୁ ନେଇକି ଖୁସି ରହିବେ ପ୍ୟାରେଣ୍ଟସ୍ ମାନେ। କୌଣସି ଇମ୍ପୋର୍ଟାଣ୍ଟ କାମ ଆଜି ବାଧା ହେଉଥିଲା, ଆଜି ବାଧା ଦୂର ହେଇଯିବ। ଆପଣଙ୍କ ପାଇଁକି ହଠାତ୍ କିଛି ଶୁଭ ସମ୍ବାଦ ମଧ୍ୟ ମିଳିବ। ଯେଉଁମାନେ ପଲିଟିକାଲ ଫିଲ୍ଡରେ ଅଛନ୍ତି, ଆପଣଙ୍କର ପଲିଟିକାଲ ନଲେଜ ବହୁତ ଥାଏ, ଆପଣ ଏଇ ଦିଗରେ କିଛି ଆଜି ଗୋଟେ ମେସେଜ ମିଳିବ। କୌଣସି ଗୁରୁତ୍ୱପୂର୍ଣ୍ଣ କାମକୁ ସୁରୁଖୁରୁରେ ସମ୍ପନ୍ନ କରିବେ। ସନ୍ତାନ ସୁଖ ମିଳିବ ମହିଳାମାନଙ୍କୁ। ଆଜି ବହୁତ ଭଲ ଦିନ ଅଛି। ବନ୍ଧୁ ସୁଖ ବି ମିଳିବ। ଆପଣଙ୍କ ପାଇଁ ଆଜି ଶୁଭ ରଙ୍ଗ ଲାଲ ରଙ୍ଗ, ଶୁଭ ସଂଖ୍ୟା 1, ଶୁଭ ସମୟ 10ଟା। ଆପଣଙ୍କ ପାଇଁକି ପ୍ରତିକାର ହେଉଛି କିଛି ମସଲା, ଯେମିତିକି ଡାଲଚିନି କିମ୍ବା ଆପଣ ଲବଙ୍ଗ, ଏସବୁ କିଛି ବି ମସଲା ଆଜି ଆପଣ ଅନ୍ୟ କାହାକୁ ଦାନ କରନ୍ତୁ, ଦିନ ବହୁତ ଭଲ ରହିବ। କର୍କଟ ରାଶି, Nine of Swords, the Wheel of Fortune, the Moon card। ଆଜି କିଛି ଦ୍ୱନ୍ଦ୍ୱରେ, ଧର୍ମ ସଙ୍କଟରେ ପଡ଼ିଯାଇପାରନ୍ତି। ଏଇଟା କରିବି କି ନ କରିବି, କିଛି ସମୟ ରହିଯାଆନ୍ତୁ। କ୍ଲିଅର ନହେଲା ପର୍ଯ୍ୟନ୍ତ ଆପଣଙ୍କୁ ଯେମିତି ସିଗ୍ନାଲ ନହେଲେ ଗାଡ଼ି ଛଡ଼ାଯାଏ ନା ଆଗକୁ, ସେମିତି ଆଜି ଆପଣଙ୍କୁ ପୁରା ଠିକ୍ ଭାବରେ ଯେତେବେଳେ ଆପଣ କ୍ଲିଅର ହେବେ, ସେତେବେଳେ କାମ କରିବେ। ଅଟକିକି ବି ସେଇଠି ରୁହନ୍ତୁନି, ବହୁତ କାମ ଆଉ ଅଲଗା କାମ କରିନିଅନ୍ତୁ। ମାଇଣ୍ଡ କୁଆଡ଼େ ଚାଲିଯିବ, ଯେଉଁଟାକୁ ଆପଣଙ୍କୁ ଟିକେ ଦ୍ୱନ୍ଦ୍ୱରେ ଅଛନ୍ତି, ସେଇଟା ବି ସଲ୍ୟୁସନ୍ ମିଳିବ, ଅର୍ ତାକୁ ସ୍କିପ୍ କରିକି ଆହୁରି ତାଠାରୁ ଅଧିକ ବଡ଼ କାମରେ ଆପଣ ଏନଗେଜ୍ ହେଇଯିବେ। ପାରିବାରିକ ଖୁସି ମିଳିବ। ରୋଷେଇବାସ ଆଜି ବହୁତ ହେବ। ଖାଇବା ପିଇବା ମଧ୍ୟ ଆଜି ବହୁତ କିଛି ଭଲ ରହିବ। ରୋଷେଇ ଘରର ସାମାନ କିଛି କିଣିବେ। ଗାଡ଼ି କିଣିବାର ଅଛି ଯଦି କିମ୍ବା ଇଲେକ୍ଟ୍ରୋନିକ୍ ସାମାନ କିଣିବାର ଅଛି, ଏଇ ଦିଗରେ ଆପଣଙ୍କର ବି କିଛି ସୁଯୋଗ ମିଳିବ, ଭଲ ବି ରହିବ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଆଜି ଫିକା ଗୋଲାପୀ, ଶୁଭ ସଂଖ୍ୟା 4, ଶୁଭ ସମୟ 10:45। ଆପଣଙ୍କ ପାଇଁକି ପ୍ରତିକାର ହେଉଛି, ଆପଣ ଆଜି ଦେବୀ ମାଙ୍କର ସିନ୍ଦୁର ଗଳାରେ ଲଗାନ୍ତୁ, ଆଶୀର୍ବାଦ ମିଳିବ। ସିଂହ ରାଶି, the Ten of Swords reverse ଆସୁଛି, the World card, the Lovers card।
ଏ କାର୍ଡ଼ ଇଣ୍ଡିକେଟ୍ କରୁଛି ଆପଣଙ୍କ ସହିତ ଆଜି ସୋଲମେଟ୍ ବା ଆପଣଙ୍କର ରିଲେସନ୍ ଯାହା ସହିତ କମ୍ଫର୍ଟେବୁଲ୍, ତାଙ୍କ ସହିତ ଆଜି ମିଟ୍ ହେବ। ଯଦି ବି ଅଲରେଡ଼ି ଅଛନ୍ତି, ଆଜି କିଛି କଥାବାର୍ତ୍ତା କରିକି ଆପଣ ଗୋଟେ ଫାଇନାଲ୍ କରିବେ। ଆଜି ଫୋନ୍ ଦ୍ୱାରା କାମ ମଧ୍ୟ ହେଇଯିବ, ଫୋନ୍ ବି କିଣିପାରନ୍ତି କିମ୍ବା ଗୁଡ୍ ମେସେଜ୍ ମିଳିବ ଆପଣଙ୍କର। ଆଜି କିଛି ନୂଆ ଷ୍ଟାଇଲରେ କାମ କରିବେ, ପେପର ସାଇନ୍ ମଧ୍ୟ କରିବେ, ମିଟିଂ ଆଜି ସକ୍ସେସ୍ ହେବ। ଦ ୱାର୍ଲଡ କାର୍ଡ଼ ବହୁତ ବଢ଼ିଆ। କିଛି ନେଗେଟିଭ୍ ହେଉଥିଲା, ଆଜି ନେଗେଟିଭ୍ ଠାରୁ ଦୂରେଇ ଯିବେ। ଆପଣଙ୍କର ଆଜି ସ୍କାନିଂ ହେଇଯିବ, କୌଣସି କାମକୁ କେଉଁଟା କରିବି, କେଉଁଟା ନ କରିବି, ଆଜି କ୍ଲିଅର ପିକ୍ଚର ମିଳିଯିବ। ବହୁତ ଭଲ ଦିନ ଅଛି ଆପଣଙ୍କ ପାଇଁ। ଆଜି ଶୁଭ ରଙ୍ଗ ଫିକା ହଳଦିଆ, ଶୁଭ ସଂଖ୍ୟା 3, ଶୁଭ ସମୟ 11:30। ପ୍ରତିକାର ହେଉଛି ଚଢ଼େଇମାନଙ୍କର ଶବ୍ଦ ଶୁଣନ୍ତୁ, ଚଢ଼େଇମାନଙ୍କୁ ଖାଇବାକୁ ଦିଅନ୍ତୁ। କନ୍ୟା ରାଶି, The Hanged Man, Ace of Pentacles reverse ଆସୁଛି, ଦ ଟୁ ଅଫ୍ ସୋର୍ଡସ୍ ଏ ବି ରିଭର୍ସ ଆସୁଛି। ସବୁଦିନ ତ ସମାନ ନଥାଏ ନା, ସବୁ ସମୟ ବି ସମାନ ନଥାଏ। ଆମକୁ ଯେତେବେଳେ କଷ୍ଟ ଥାଉ କିମ୍ବା ପୀଡ଼ାରେ ଥାଉ, ସେତେବେଳେ ଆମେ ନିଜକୁ ଟେଷ୍ଟ ଦେଉ, ନିଜର ଲୋକଙ୍କର ବି ଟେଷ୍ଟ ନେଉ। ଦୁଃଖ ବେଳେ ଯିଏ କିଏ ସାଥୀ ହେଉଛି, ସୁଖ ବେଳେ କିଏ ସାଥୀ ହେଉଛି, ସେଇଠୁ ଆମେ ଜାଣୁ, ଲୋକଙ୍କୁ ଜାଣୁ। ଆଜି ସେମିତି ଆପଣ ଲୋକକୁ ଜାଣିବେ। କୌଣସି ଏକ ପୀଡ଼ା କି କଷ୍ଟ ସମୟରେ ଆପଣଙ୍କ ସହିତ କିଏ କନେକ୍ଟ ଅଛନ୍ତି, ଆପଣ ଆଜି ଟେଷ୍ଟ କରିନେବେ। ବେଳେବେଳେ ଲାଇଫ୍ର ସବୁଦିନ ସ୍ମୁଥ୍ ନଥାଏ। ଆପଣଙ୍କୁ ଆଜି କୌଣସି କଥାର ଭାବିଚିନ୍ତିକି ଷ୍ଟେପ୍ ନେବେ। ଆଜି ଖର୍ଚ୍ଚ ଅଛି, ଲସ୍ ଅଛି, ହେଲ୍ଥ ଇସ୍ୟୁ ଅଛି, ହେଲ୍ଥର କେୟାର ନେବେ। ଠିକ୍ ସମୟରେ ଖାଇବାକୁ ଅଛି। କାମର ପ୍ରେସର ରହିବ। କାମ ତ ସବୁଦିନ କରୁଛନ୍ତି, ପୁଣି ହେଲ୍ଥର ଇମ୍ପୋର୍ଟାନ୍ସ ବି ଅଛି ନା। ସବୁ ଦୁଇଟାକର କାମକୁ ବାଲାନ୍ସ କରିବାକୁ ପଡ଼ିବ, ନଚେତ ଆଜି ଆପଣ କିଛି କୌଣସି ଦିଗରେ ପୀଡ଼ା ପାଇବେ। ଆପଣଙ୍କ ପାଇଁ ଆଜି ଶୁଭ ରଙ୍ଗ ଧଳା ରଙ୍ଗ, ଶୁଭ ସଂଖ୍ୟା 2, ଶୁଭ ସମୟ 11:55। ଆପଣ ଆଜି ମହାମୃତ୍ୟୁଞ୍ଜୟ ମନ୍ତ୍ର 108 ଶୁଣନ୍ତୁ, ଦିନ ଭଲ ରହିବ କିଛି ପରିମାଣରେ। ତୁଳା ରାଶି, The Four of Cups, the Queen of Wands, the King of Pentacles। ଅର୍ଥ ପ୍ରାପ୍ତି ହେବ ଆଜି, ଉଚ୍ଚ ଲୋକ ସହିତ କନେକ୍ଟ ହେବେ, କିଛି ଅଫର୍ ବି ମିଳିବ ଆପଣଙ୍କୁ। ପାରିବାରିକ ଲାଇଫ୍ ଭଲ ରହିବ। ଆପଣଙ୍କର ଚାଲାକ ଚତୁର ବୁଦ୍ଧି ବିଦ୍ୟାରେ ଗୋଟେ କାମ ଆଜି ହାସଲ କରିନେବେ। ଉଚ୍ଚ ଲୋକ, ନୀଚ ଲୋକ, ଗୁରୁଜନ, ଲଘୁଜନ, ସମସ୍ତ ସେମାନଙ୍କ ସହିତ ବି ଆଜି କନେକ୍ଟ ହେଇକି ଫାଇଦା ବି ନେଇଯିବେ। ଖାଇବା ଭଲ ମିଳିବ ଆଜି, ଖାଲି ଖାଇବା ନାହିଁ, ପୋଷାକ ବି ମିଳିପାରେ। ଆଜି ଆପଣଙ୍କର ଏନର୍ଜି ଲେବୁଲ୍ ବହୁତ ବଢ଼ିଆ ରହିବ। କୌଣସି ଗୁରୁତ୍ୱପୂର୍ଣ୍ଣ କାମକୁ ଆଜି ସୁରୁଖୁରୁରେ ସମ୍ପନ୍ନ କରିବେ। ଏଣ୍ଟରଟେନମେଣ୍ଟ ରହିବ, ଖୁସି ବି ରହିବ, ଡ୍ୟୁଟି ବି ରହିବ। ଆଜି ପୁରା ଫୁଲ୍ ପ୍ୟାକେଜ୍। ଆଜି ବହୁତ ଭଲ ଦିନ ଅଛି, ଖୁସି ରହିବେ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଆଜି ସ୍କାଇ କଲର୍, ଶୁଭ ସଂଖ୍ୟା 7, ଶୁଭ ସମୟ 11:40। ଆପଣଙ୍କ ପାଇଁକି ପ୍ରତିକାର ହେଉଛି ଓମ୍ ନମ ଶିବାୟ ଜପ କରନ୍ତୁ, ଆଶୀର୍ବାଦ ମିଳିବ। ବିଛା ରାଶି, The Queen of Pentacles, Justice card reverse ଆସୁଛି, ଦ କୁଇନ୍ ଅଫ୍ ସୋର୍ଡସ୍ ଇଏ ବି ରିଭର୍ସ ଆସୁଛି। ଆପଣ ଆଜି ହାତେ ମାପି ଚାଖେଣ୍ଡ ଚାଲନ୍ତୁ। ଆଜି କୌଣସି ମିଷ୍ଟେକ୍ କରିଦେଇପାରନ୍ତି। କେୟାରଲେସନେସ୍ ଯୋଗୁଁ ଆପଣଙ୍କର ଦିନ କିଛି ସାମାନ ନଷ୍ଟ ହୋଇପାରେ, ଫୋନ୍ ପଡ଼ିଯାଇପାରେ। ଆପଣଙ୍କର ଯାତ୍ରା କରିବେ, ଖର୍ଚ୍ଚ ମଧ୍ୟ ଅଛି। କୌଣସି ମିଳିଥିବା ସୁଯୋଗକୁ ଆଜି ଛାଡ଼ି ଦେଇପାରନ୍ତି। ଆପଣଙ୍କୁ ଆଜି ଧାଁ ଧପଡ଼ ଏପଟ ସେପଟରେ ବହୁତ ସମୟ ଯିବ। କିଛି ଗୁରୁତ୍ୱପୂର୍ଣ୍ଣ ମ୍ୟାଟରକୁ ନେଇକି ଆଜି ଟିକେ ଡିଷ୍ଟର୍ବ ରହିବେ, କେୟାରଫୁଲ୍ ରୁହନ୍ତୁ। ଆପଣଙ୍କ ପାଇଁ ଆଜି ଶୁଭ ରଙ୍ଗ ଖଇରିଆ ରଙ୍ଗ, ଶୁଭ ସଂଖ୍ୟା 3, ଶୁଭ ସମୟ 11:05। ଆପଣଙ୍କ ପାଇଁକି ପ୍ରତିକାର ହେଉଛି ଅପରାଜିତା ସ୍ତୋତ୍ର ଶୁଣନ୍ତୁ। ଧନୁରାଶି, Six of Cups, Ten of Wands, the Magician card। ଆଜି କିଛି ମ୍ୟାଜିକ୍ ହେବ ଆପଣଙ୍କର ଲାଇଫରେ। ଆପଣ ଆଜି କିଛି ଗୁରୁତ୍ୱପୂର୍ଣ୍ଣ କାମକୁ ଖୁବ୍ ସୁନ୍ଦର ଭାବରେ ହ୍ୟାଣ୍ଡେଲ୍ କରିବେ। କିଛି ଇସ୍ୟୁ ବି ଆଜି ଆପଣଙ୍କର ଓଭର ହେବ। କୌଣସି ବୋଝ ଆଜି ହାଲକା ହେଇଯିବ ଆପଣଙ୍କର। ପିଲାଦିନର ଲୋକ ସହିତ କନେକ୍ଟ ହେବେ, ବିଭିନ୍ନ ଲୋକ ସହିତ ବି କନେକ୍ଟ ହେବେ। ସମସ୍ତଙ୍କ ଠାରୁ ଆଜି ଲାଭ ବି ମିଳିଯିବ, ଆଶୀର୍ବାଦ ମିଳିପାରେ, କିଛି ଭଲ ପ୍ରଶଂସା ମିଳିବ। ଆଜି ପୁରା ହାପନିଂ ରହିବ ଆପଣଙ୍କ ଅନୁସାରେ। ବିଜନେସମ୍ୟାନ୍ ଆଜି ବହୁତ ଲାଭ ପାଇବେ। ପିଲାଦିନର ଲୋକଙ୍କ ସହିତ ଆଜି କନେକ୍ଟ ହେବେ। ପିଲାଦିନର ମେମୋରି ସହିତ ଆଜି କୌଣସି କାମ ସୁରୁଖୁରୁରେ ହେଇଯିବ। ବହୁତ ଭଲ ଦିନ ଅଛି ଆପଣଙ୍କ ପାଇଁ। ଆଜି ଶୁଭ ରଙ୍ଗ କମଳା ରଙ୍ଗ, ଶୁଭ ସଂଖ୍ୟା 2, ଶୁଭ ସମୟ 11ଟା। ପ୍ରତିକାର ହେଉଛି ଆପଣ ଆଜି ବେଲପତ୍ର ମହାଦେବଙ୍କୁ ଅର୍ପଣ କରନ୍ତୁ। ମକର ରାଶି, Four of Swords, the Star card, Seven of Swords। ଆପଣଙ୍କର ଯେତିକି ଆବଶ୍ୟକ ସେତିକିରେ ଲଢ଼ନ୍ତୁ, ସେତିକି ରାଇଟ୍ସ ଉପରେ ଗୁରୁତ୍ୱ ଦିଅନ୍ତୁ। ଅଧିକା ଏବେ ଚାହାନ୍ତୁନି, ଆପେ ଆପେ ମିଳିଯିବ। ଯେଉଁ ସମ୍ମାନ, ଯେଉଁ ପଇସା, ଯେଉଁ ଯାହା ସବୁ ମିଳିବାକୁ ଅଛି, ଯଦି ଡିଗ୍ନିଫାଇ ୱେରେ ବା ପରିଶ୍ରମର ସହିତ ମିଳେ, ସେଇଟା ବହୁତ ଭଲ ଲାଗିଥାଏ ଆଉ ସେଇଟା ବହୁତ ଆଚିଭମେଣ୍ଟ, ରିଅଲ୍ ଆଚିଭମେଣ୍ଟ ହେଇଥାଏ। ଏପଟ ସେପଟ ମ୍ୟାନେଜ୍ କରିକି କିଛି କାମ କରିବା, ସେସବୁରେ ମିଳିଲେ ଆତ୍ମା ଶାନ୍ତି ମିଳିନଥାଏ। ଦ ଷ୍ଟାର କାର୍ଡ଼ ଆସିଛି ନା, ଆପଣଙ୍କ ପାଇଁକି ପରିଶ୍ରମର ଫଳ ମିଳିବ, କିନ୍ତୁ ଅନେଷ୍ଟ ହେଇକି ରହିକି କାମ କରନ୍ତୁ। କୌଣସି ଗୁରୁତ୍ୱପୂର୍ଣ୍ଣ ଦିଗରେ ଆଜି ବହୁତ ପ୍ରେସର ରହିବ। ଦାୟିତ୍ୱକୁ ନେଇକି ଯାତ୍ରା ମଧ୍ୟ କରିବେ। ଆଜି ଆପଣଙ୍କର ନିଜକୁ ପ୍ରୁଭ୍ କରିବା ପାଇଁକି ଆପଣ ସଚୋଟ ଭାବରେ ପ୍ରୁଭ୍ କରନ୍ତୁ, ଆପଣଙ୍କୁ କିଛି ଶାନ୍ତି ମିଳିବ। ଆପଣଙ୍କ ପାଇଁ ଆଜି ଶୁଭ ରଙ୍ଗ କମଳା ରଙ୍ଗ, ଶୁଭ ସଂଖ୍ୟା 3, ଶୁଭ ସମୟ 12:35। ଆପଣଙ୍କ ପାଇଁକି ପ୍ରତିକାର ହେଉଛି ମହାଦେବଙ୍କୁ ଚନ୍ଦନ ଜଳ ଅର୍ପଣ କରନ୍ତୁ। କୁମ୍ଭ ରାଶି, the Knight of Swords, Five of Cups, Judgement card। A card indicate କରୁଛି ଆପଣ ଦରଖାସ୍ତ ଦେଇଛନ୍ତି, ଅପେକ୍ଷା ବି କରିଛନ୍ତି, ଲାଇନରେ ବି ଅଛନ୍ତି, ଷ୍ଟିଲ୍ ମିଳୁନି। କିଛି ୱରିଡ୍ ହୁଅନ୍ତୁନି। ଆଜି ଗୋଟେ ମ୍ୟାଚୁଅର୍ଡ ଟାଇମ୍। ଆଜି ଆପଣଙ୍କୁ କିଛି ନା କିଛି ମିଳିବ, ଶୁଭ ସମ୍ବାଦ ମିଳିପାରେ, ଅପରଚ୍ୟୁନିଟି ମିଳିପାରେ, କିଛି ଚାନ୍ସ ଆଜି ମିଳିବ। କୌଣସି ଜିନିଷ କାହାକୁ ଡେରି ହେଇଥାଏ, କାହାକୁ ଜଲ୍ଦି ମିଳିଥାଏ। ଆପଣଙ୍କ ଟର୍ମ ଆପଣ ଯଦି ପିସଫୁଲ୍ ୱେରେ ୱେଟ୍ କରିଛନ୍ତି, ନିଶ୍ଚୟ ଆପଣଙ୍କୁ ମିଳିବ। ଆଉ ପରିଶ୍ରମ ବି କରିଛନ୍ତି, ପ୍ରାଇସ୍ ବି ଦେଇ ଦେଇଛନ୍ତି। ଦ ନାଇଟ୍ ଅଫ୍ ସୋର୍ଡସ୍, ଯାତ୍ରା ବି ଆଜି ଶୁଭପ୍ରଦ ରହିବ। ହଠାତ୍ କୌଣସି ଗୁରୁଜନ କିମ୍ବା ଗୋଟେ ଉଚ୍ଚ ଲୋକଙ୍କ ସହିତ କନେକ୍ଟ ହେବେ। ଅଫିସରେ ବସ୍ ଆଜି ଭଲ ଭଲ ରହିବେ, ଆପଣଙ୍କ ଫେଭରରେ ରହିବେ। ଆଜି ଆପଣଙ୍କୁ କିଛି ସୁଯୋଗ ମିଳିବ। ଲେଖାଲେଖି କରୁଛନ୍ତି ଯେଉଁମାନେ, ଆଜି କିଛି ଲେଖାଲେଖି କରିବେ, ସୃଷ୍ଟି କରିବେ କିଛି ଗୋଟେ ପୁଣ୍ୟ କର୍ମର ଫଳ ଆପଣଙ୍କୁ ଆଜି ପ୍ରାପ୍ତି ହେବ। ବହୁତ ଭଲ ଦିନ ଅଛି। ଶୁଭ ରଙ୍ଗ ଆପଣଙ୍କ ପାଇଁ ଆଜି ଫିକା ହଳଦିଆ, ଶୁଭ ସଂଖ୍ୟା 9, ଶୁଭ ସମୟ 10:35। ଆପଣଙ୍କ ପାଇଁକି ପ୍ରତିକାର ହେଉଛି ମଥାରେ ଆଜି ଚନ୍ଦନ ଲଗାନ୍ତୁ, ଦିନ ଭଲ ରହିବ। ମୀନ ରାଶି, ହାଇ ପ୍ରିଷ୍ଟେସ୍ ରିଭର୍ସ ଆସୁଛି, ଦ ହେରୋଫ୍ୟାଣ୍ଟ ଇଏ ବି ରିଭର୍ସ ଆସୁଛି, ଦ ଚାରିଅଟ୍ କାର୍ଡ଼ ଇଏ ବି ରିଭର୍ସ ଆସୁଛି। ବେଳେବେଳେ ଆମେ ସମୁଦ୍ର କୂଳରେ ଥାଉ, ଚାରିଆଡ଼ ପାଣି, କିନ୍ତୁ ଶୋଷ ଲାଗିଲେ ତୃଷା ମେଣ୍ଟେନା। ସବୁ ଥାଇକି ବି ଆମେ ବେଳେବେଳେ ଏକୁଟିଆ ଅନୁଭବ କରୁ। ଆଜି ସେମିତି କିଛି ହେଇପାରେ। ଆଜି ଲୋନଲିନେସ୍କୁ ଏନ୍ଜୟ କରିବା ପାଇଁକି ଶିଖନ୍ତୁ। ଏକୁଟିଆରେ ସାଧନା କରିହେବ, କାମ ବି କରିହେବ, ଚୁପଚାପ ବହୁତ ମଧ୍ୟ କାମଟାରେ କନସେନ୍ଟ୍ରେସନ୍ ଆସିବ। କିନ୍ତୁ ଏକୁଟିଆ ରହିକି ମୁଁ ଏକୁଟିଆ, ମୋତେ ହେଉନି, କେହି ଲୋକ ନାହାନ୍ତି, ଯଦି କମ୍ପ୍ଲେନିଂ ନେଚର୍ ରହିଲା, ତାହେଲେ ଆପଣ ଲୁଜର ହେଇଯିବେ। ସେଥିପାଇଁକି ଆଜି ଆପଣ ଯେତିକ ପାରିବେ, ଆପଣଙ୍କ ଭିତରେ ଅସମ୍ଭବ କାପାସିଟି ଥାଏ, ତାକୁ ଜାଣନ୍ତୁ, କରନ୍ତୁ। କାହାଠାରୁ କିଛି ଆଶା କରନ୍ତୁ ନାହିଁ, ନିଜେ ସବୁ କରିପାରିବେ। ଏଇ ମେଣ୍ଟାଲିଟି ଆଣନ୍ତୁ, ବହୁତ ଅସମ୍ଭବ କାମ କରିପାରିବେ। ଆଜି କିଛି ଖର୍ଚ୍ଚ ହେଇପାରେ, ଲସ୍ ହେଇପାରେ। ଆଜି ଆପଣ ଏପଟ ସେପଟ ଧାଁ ଧପଡ଼ରେ ଯିବ। ଯଦି ସ୍ଥିରତା ମନ ଭିତରେ ଆସିବ, ଯେତେବେଳେ ସ୍ଥିର ଆସେ, ସ୍ୱଚ୍ଛତା ଆସେ, ମାଇଣ୍ଡରେ ପୁରା କ୍ଲିନନେସ୍ ଆସେ, ମା ଲକ୍ଷ୍ମୀଙ୍କର କୃପା ମିଳେ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଆଜି କମଳା ରଙ୍ଗ, ଶୁଭ ସଂଖ୍ୟା 3, ଶୁଭ ସମୟ 11:45। ଆପଣଙ୍କ ପାଇଁକି ପ୍ରତିକାର ହେଉଛି ଆଜି ଲୁଣ ଦାନ କରନ୍ତୁ, ଆପଣଙ୍କ ଦିନ ଭଲ ରହିବ।